ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୁଁ ମୋର ଭ୍ଲଗ୍ ଷ୍ଟାର୍ଟ କରୁଛି କିଛି କୁକିଂ କିଚେନକୁ ନେଇ, ରୋଷେଇକୁ ନେଇକି। ସେଇଟା ହେଉଛି ଆମ୍ବ ଖଟା। ଖରାଦିନ ତ ଆସିଲାଣି। ମୁଁ କାଲି ମାର୍କେଟ ଯାଇଥିଲି। କାଲି ଗୁରୁବାର ଏଠି ହାଟ ହୁଏ, ଗୁରୁବାର ହାଟ, ବଡ଼ ହାଟ। ସେଠୁ ମୁଁ ଆମ୍ବ ଧରିକି ଆସିଛି। ଦେଖିଲି, ଟିକେ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ମୁଁ ସେ ଆମ୍ବ ଗୁଡ଼ାକୁ କ'ଣ କରି ଭାବିଲି ଟିକେ ଖଟା ବନେଇ ଦିଏ, ଯେମିତିକି ଭୋଜିରେ, ଯେମିତି ଗାଁରେ ଆମ୍ବ ଖଟା ବନାନ୍ତି ସେମିତି। ତ ଇଚ୍ଛା ହେଲା ଆମ୍ବ ଖଟା ଟିକେ ବନେଇବା ପାଇଁ। ତ ମୁଁ କେମିତି କେଉଁ ଷ୍ଟାଇଲରେ ଆମ୍ବ ଖଟା ବନାଉଛି, ଆସନ୍ତୁ ଦେଖିବା। ତ ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ବନେଇ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆମ୍ବ ଖଟା କେମିତି ମୁଁ ବନାଉଛି।
ମୁଁ କିଛି ସୋରିଷ ନେଇଛି ଆଉ ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ପିଆଜ, ଏସବୁକୁ ଆମେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ତ କରିଦେଲି। ତ ଏବେ ଗୋଟେ କଢ଼େଇ ବସେଇଲି, ସେଥିରେ ଟିକେ ସୋରିଷ ତେଲ ଟିକେ ଦେଲି। ଆମ୍ବ ଖଟା ପାଇଁ ଜାଣିଥିବେ, ସୋରିଷ ତେଲ ହିଁ ନେବେ, କାରଣ ସୋରିଷ ତେଲ ନେଲେ ଆମ୍ବ ଖଟାର ଟେଷ୍ଟଟା ଟିକେ ବହୁତ ଭଲ ଲାଗେ। ତ ଅନ୍ୟ କୌଣସି ତେଲ ନେଲେ ବି ହେବ, ବଟ୍ ମୁଁ ସୋରିଷ ତେଲ ନେଲି। ତ ତା ଦେହରେ ଟିକେ କଳା ଜିରା ନେବେ। କଳା ଜିରା ଟିକେ ଏଡ଼୍ କଲେ ସେ ତା'ର ଫ୍ଲେଭରଟା ଭଲ ଆସେ। କଳା ଜିରା ଟିକେ ନେଲି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଅଧିକ ନେବେ, ଗୋଟେ ଚାମଚ ସୋରିଷ, ମୁଁ ଗୋଟେ ଚାମଚ ଆଉ ଅଧା, ଆଉ ଟିକେ, ଆଉ ଅଧା ଚାମଚ ସୋରିଷ। ପାନମଧୁରୀ ବି ଦେବେ। ମୁଁ ପକାଇ ଦେଇଛି ଫାଷ୍ଟ ଶୁଖିଲା ଲଙ୍କା 2ଟା। ଦେଖନ୍ତୁ, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକାଇକି ଏଥିରେ ଯେଉଁ ଆମେ ତୟାରୀ କରିଥିଲେ ମସଲା, ସେଟାକୁ ମୁଁ 2 ଚାମଚ ଦେଇଛି, 2 ଚାମଚ ଆଉ ଟିକେ ଅଧା ଚାମଚ ଦେଇଛି। ତ ଏଇଗୁଡ଼ାକୁ ଭଲ ଭାବେ ଭାଜିବା। ଦେଖି ଜାଣିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭାଜିବେ, ହାଇ ଫ୍ଲେମ୍ ଦେବେନି, କାରଣ ମସଲାଟା ପୋଡ଼ିଗଲେ ସୋରିଷଟା ପିତା ହେଇଯିବ। ସୋରିଷ ବଟା ଯେହେତୁ ଅଧିକ ସୋରିଷ ଦେଇଛି, ସୋରିଷର କ୍ୱାଣ୍ଟିଟି ଅଧିକ ଥିବା ଯୋଗୁଁ ବେଶୀ ହାଇ ଫ୍ଲେମ୍ରେ ଯଦି ଆପଣ ଆକୁ ଭାଜିବେ ତ ଇଏ ପିତା ହୋଇଯିବ। ତ ଅଳ୍ପ ଟାଇମ୍ ଭାଜିବେ ୟାକୁ। ଏଥିରେ ମୁଁ ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି। ଆଉ ଗୋଟେ ଚାମଚ ଗରମ ମସଲା। ଏସବୁକୁ ଭଲ ଭାବେ ଭାଜିଦେବା। ମସଲା ଯେହେତୁ ତେଲଟା ମସଲାରୁ ଅଲଗା ହେଇନି, ସେ ପର୍ଯ୍ୟନ୍ତ ମୁଁ ଭାଜିବି ମିଡ଼ିୟମ୍। ଦେଖନ୍ତୁ, ତେଲଟା ଟିକେ ବାହାରି ଆସିଲାଣି, ଅଲଗା ହେଇସାରିଛି। ମୁଁ କଞ୍ଚା ଆମ୍ବ ପକାଇଦେଲି ଆଉ ଆମ୍ବଟାକୁ ମସଲା ସହିତ ଭଲ ଭାବେ କଷିବା। ଭଲ ଭାବେ କଷିକି ସେଥିରେ ମୁଁ ଜିରା ଭାଜିକି, ଦେଖନ୍ତୁ, ଏମିତି ଖଦଡ଼ା ଭାବେ ଥିଲି, ପୁରା କ୍ଲିନ୍ କରିକି ଛେଚିବେନି, କାରଣ ଖଦଡ଼ା ରହିଲେ ଟିକେ ଟେଷ୍ଟି ଭଲ ଲାଗେ, ଆମ୍ବ ଖଟାଟା ଦେଖିବାକୁ ସୁନ୍ଦର ବି ଲାଗେ। ତ ଦେଖନ୍ତୁ, ମୁଁ ଏଥିରେ ଜିରା ଦେଲି, ଜିରା ପାଉଡ଼ର, ଯାହାକୁ ମୁଁ ଭାଜିକି, ଜାଣିଥିବେ, ଭାଜିକି ଏଇଟାକୁ ଗୁଣ୍ଡ କରିବେ। ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ପାଣି ମୁଁ ଦେଲି। ଆପଣମାନେ ଦେଖିକି ଦେବେ, ଯଦି ଗ୍ରେଭି ଅଧିକ ରଖିବାକୁ ଚାହୁଁଥିବେ। ଯାହା ବି କଲେ ଖଟାର ଗ୍ରେଭିଟା ହିଁ ଟେଷ୍ଟ ଲାଗେ ଆମ୍ବର, ଆମ୍ବ ଖଟାର। ରଖିବେ ଏତିକି, ଆପଣ ଦେଖିକି ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ମୁଁ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ଯାଏ ଛାଡ଼ି ଦେଇଛି। ଏଥିରେ ମୁଁ କିଛି ଗୁଡ଼ ନେଇଛି। ଆପଣମାନେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଗୁଡ଼ ନେଇ, କାରଣ ଆମ୍ବ ଗୁଡ଼ ଟେଷ୍ଟଟା ୟମି ଲାଗେ, ବହୁତ ହି ଟେଷ୍ଟି। ତ ମୁଁ ଫାଷ୍ଟ ଘୋଡ଼ଣୀ କାଢ଼ି ଟିକେ ଚେକ୍ କରିଦେଉଛି ଯେ ଆମ୍ବଟା ଟିକେ ସିଝିଛି ନା ନାହିଁ। ତ ମୋର ଆମ୍ବ ସିଝି ଆସିଲାଣି। ଏଥିରେ ଗୁଡ଼ ଏଡ଼୍ କରିଦେଲି। ଗୁଡ଼ ଏଡ଼୍ କରିକି ଭଲ ଭାବେ ଘାଣ୍ଟି ଦେଲି। ୟାକୁ ପୁଣି ଥରେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ, ଗୁଡ଼ଟା ମେଲ୍ଟ ହେବା ପାଇଁ।
ଦେଖନ୍ତୁ, ତୟାରୀ ହେଇଗଲା ବର୍ତ୍ତମାନ ଆମ୍ବ ଖଟା। ମୁଁ ଏହାକୁ ଅଲଗା ଗୋଟେ ବାଉଲକୁ କାଢ଼ି ଦେଉଛି। ବହୁତ ହି ଟେଷ୍ଟି ହେଇଛି, ଦେଖାଯାଉଛି ବହୁତ ୟମି। ଆପଣମାନେ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ, ଏଇ ଷ୍ଟାଇଲରେ ବନାନ୍ତୁ ଏବଂ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କ ପ୍ରଶଂସା ସମସ୍ତେ ନ କରି ରହି ହିଁ ପାରିବେନି। ତ କେମିତି ହେଇଛି ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।